ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଆଉ ଏକ ଖୁସିର ଖବର। ଅନେକ ଦିନର ନୀରବତା ପରେ ପୁଣି ଯାତ୍ରା ମଇଦାନକୁ ଓହ୍ଲାଇବାକୁ ଯାଉଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ। ତେବେ ସେ କେଉଁ ଯାତ୍ରା ଅନୁଷ୍ଠାନ ଏବଂ ଯାତ୍ରା ଅନୁଷ୍ଠାନର ନାମ କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ନୂତନ ଯାତ୍ରା ଅନୁଷ୍ଠାନର ନାମ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଚ୍ୟାନେଲ ପତ୍ରକଣା ଟିଭି। ନୂଆ ରୂପରେ, ନୂଆ ନାମରେ ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଚାଲି ଯାତ୍ରା ମଇଦାନରେ ଟକ୍କର ଦେବା ପାଇଁ ସ୍ୱର୍ଗତ କେଦାରନାଥ ସ୍ୱାଇଁଙ୍କର ସୁନାର ସ୍ୱପ୍ନ, ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟ। ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟ ରାଜେନ୍ଦ୍ର ମହାନ୍ତି ଓରଫ ଫକବାବୁଙ୍କ ଦକ୍ଷ ପରିଚାଳନାରେ ଦ୍ରୁତ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ନୂଆ ନାମରେ, ନୂଆ ରୂପରେ, ନୂଆ ସାଜସଜାକୁ ନେଇ ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟ। ମା ବାଣେଶ୍ୱରୀ ଗଣନାଟ୍ୟ ଦର୍ଶକମାନଙ୍କ ମନକୁ ମୋହିଲା ଭଳିଆ ନୂଆ ଲାଇଟ୍, ନୂଆ ସାଉଣ୍ଡ, ନୂଆ ସାଜସଜାରେ ଆପଣମାନଙ୍କର ମନମୁଗ୍ଧ କରିବ ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟ। ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟ। ତେବେ ଦର୍ଶକ ବନ୍ଧୁ, ନୂଆ ନାମରେ ନୂଆ ରୂପରେ ଜନ୍ମ ନେବାକୁ ଯାଉଥିବା ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟ କଥା ଶୁଣି ଆପଣମାନଙ୍କୁ କିଭଳି ଲାଗୁଛି, ସେ ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାତ୍ରାର ପ୍ରତ୍ୟେକ ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ପରବର୍ତ୍ତୀ ଯାତ୍ରା ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।